ତମେ ପରା ଆଗରୁ ବହୁତ ଲେଖାଲେଖି କରୁଥିଲ, ଏବେ କାହିଁ ସବୁ ବନ୍ଦ କରିଦେଲ?
ହଁ, ମ୍ୟାରେଜ ପରଠୁ ଆଉ ସମୟ କାହିଁ, କେତେବେଳେ ବା ବସି ଲେଖିବି? ସବୁବେଳେ ତ ପଇସା ପଛରେ ଗୋଡେଇଲି।
ନାଇଁ ନାଇଁ ବେବି, ଏବେ ତମେ ଲେଖାଲେଖି କର, ମୁଁ ବି ତୁମକୁ ସାହାଯ୍ୟ କରିବି।
ଓହୋ, ତମ ମୁହଁରୁ ଏମିତି କଥା ଶୁଣିକି ବହୁତ ଭଲ ଲାଗିଲା। ହେଲେ ସେ ପରିବେଶ କାହିଁ, ସେ ସମୟ କାହିଁ, ସେ ଚିନ୍ତାଧାରା କାହିଁ, ସେ ଭାବନା କାହିଁ, ଆଉ ସେ କବିତା କାହିଁ?
ଆହା, ପତିଦେବ ମୋର କବି ଥିଲେ।
ମୋ କଲେଜ ସମୟରେ ମୁଁ କବିତା ଉପରେ କବିତା, କବିତା ଉପରେ କବିତା, କବିତା ଉପରେ କବିତା, କେତେ ଯେ କବିତା ଲେଖୁଥିଲି, ଆରେ ବାପରେ!
ପତିଦେବ, ଏବେ ତାହେଲେ ମୋ ଉପରେ ଗୋଟେ କବିତା ଲେଖା ହଉ।
ହଉ, ଠିକ ଅଛି, ଯଦି ତମେ ବାଧ୍ୟ କରୁଛ ତାହେଲେ କଲମଟେ ନେଇ ଆସ ଆଉ ତମ ସେ ଟି ସାର୍ଟଟା ଖୋଲିକିରି ଆସ।
ଟି ସାର୍ଟଟା କଣ ପାଇଁ ଖୋଲିବି?
ଏ ଜାନୁ, ମୁଁ ଟିକେ ମଜାକ କରୁଥିଲି ପରା।
ମଜାକ ଫଜାକ କିଛି ଶୁଣିବିନି। ଡାକ ସେ କବିତାକୁ। କଲେଜରେ ଯାହା ଦେହ ଉପରେ ତମେ କବିତା ଲେଖୁଥିଲ। ଏଇ ବାପରେ!